ରାତି ତମାମର ଅପରେସନ୍ ଗଜରାଜ ବର୍ତ୍ତମାନ ସକାଳୁ ସକାଳୁ ହାତୀକୁ ଠାବ କରାଯାଇଛି ଏବଂ ଆଇଗିଣିଆ ଶନି ମନ୍ଦିର ପଛପଟେ ଯେଉଁ ଜଙ୍ଗଲ ରହିଛି, ସେଇ ଜଙ୍ଗଲରେ ବର୍ତ୍ତମାନ ହାତୀଟି ରହିଛି, ଯାହାକୁ ସକାଳ 5:20 ସମୟରେ ଟ୍ରାଙ୍କୁଲାଇଜ୍ କରାଯାଇଛି। Nandankanan expert team, tranquilize expert team, ବନ ବିଭାଗର କର୍ମଚାରୀ, ତା ଛଡ଼ା କମିଶନରେଟ୍ ପୋଲିସର ଅଧିକାରୀମାନେ ବର୍ତ୍ତମାନ ଜଗି ରହିଛନ୍ତି ପୁରା ଅଞ୍ଚଳକୁ। ନନ୍ଦନକାନନ ଯେଉଁ ଏକ୍ସପର୍ଟ ଟିମ୍ ରହିଛି, ସେ ଟ୍ରାଙ୍କୁଲାଇଜ୍ କରୁଛି। ତା ମୁହଁ ଦେଖୁଛନ୍ତି, ବର୍ତ୍ତମାନ ତା ହାତୀର ମୁହଁକୁ ଘୋଡ଼େଇ ଦିଆଯାଇଛି, ସ୍ୱତନ୍ତ୍ର କପଡ଼ାରେ ଘୋଡ଼େଇ ଦିଆଯାଇଛି ଏବଂ ଏବେ ବର୍ତ୍ତମାନ ଧୀରେ ଧୀରେ ସେ ନିସ୍ତେଜ ହେବାକୁ ଲାଗିଛି ଏବଂ ହାଇଡ୍ରା ପ୍ରସ୍ତୁତ ହୋଇ ରହିଛି। କିଭଳି ହାତୀକୁ ସୁରକ୍ଷିତ ଭାବରେ ଏଠାରୁ ସ୍ଥାନାନ୍ତର କରାଯିବ ଚନ୍ଦକା ଜଙ୍ଗଲକୁ, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଚାରିପଟ ଆପଣ ଦେଖୁଛନ୍ତି, ଗତକାଲି ରାତି ତମାମ ସେ ପିପିଲିରୁ ପୋଖରୀପୁଟ, ପୋଖରୀପୁଟରୁ ପୁରୁଣା ଭୁବନେଶ୍ୱର ଅଞ୍ଚଳ, ବିଭିନ୍ନ ଅଞ୍ଚଳ, ଲିଙ୍ଗରାଜ ମନ୍ଦିର ପୁରା ବୁଲୁଥିଲା। ସେତେବେଳେ ଲୋକେ ଆତଙ୍କିତ ହୋଇଥିଲେ। ତେଣୁ ବନ ବିଭାଗ ତାକୁ କଳ ବଳ କୌଶଳ ଲଗାଇ ହାତୀଟି କିଭଳି ଜଙ୍ଗଲ ମୁହାଁ ହେବ ତାକୁ ପ୍ରୟାସ କରିଥିଲା। ଯେତେବେଳେ ଲିଙ୍ଗରାଜ ମନ୍ଦିର ପୁରୁଣା ଷ୍ଟେସନ ଭୁବନେଶ୍ୱର ଅଞ୍ଚଳରୁ ଆଇଗିଣିଆ ମୁହାଁ ହୋଇଥିଲା ଜାତୀୟ ରାଜପଥରେ ଏବଂ ଏବେ ଜାତୀୟ ରାଜପଥରୁ 20 ଫୁଟ ଦୂରରେ, ଅର୍ଥାତ୍ ଜଙ୍ଗଲ ଭିତରେ ବର୍ତ୍ତମାନ ସେ ରହିଛି। ଏଇ ଜଙ୍ଗଲ ଭିତରେ ଯେତେବେଳେ ପହଞ୍ଚିଥିଲା, ତାକୁ ଟ୍ରାଙ୍କୁଲାଇଜ୍ କରିଥିଲା ବନ ବିଭାଗର ଯେଉଁ ଏକ୍ସପର୍ଟ ଟିମ୍ ରହିଛି ନନ୍ଦନକାନନର ଏବଂ ତା ଗୋଡ଼କୁ ବର୍ତ୍ତମାନ କଡ଼ିରେ ବାନ୍ଧି ଦିଆଯାଇଛି। ସ୍ୱତନ୍ତ୍ର ଫୋର୍ସ ଜଗି ରହିଛନ୍ତି, 100ରୁ ଉର୍ଦ୍ଧ୍ୱ ବନ ବିଭାଗର କର୍ମଚାରୀ, ନନ୍ଦନକାନନ ଏକ୍ସପର୍ଟ ଟିମ୍। କିଭଳି ତାକୁ ସୁରକ୍ଷିତ ଭାବରେ ଟ୍ରାଙ୍କୁଲାଇଜ୍ କରାଯିବ ଏବଂ ପଟି ଆସିସାରିଛି, ଯେଉଁ ପଟିରେ ହାତୀକୁ ବନ୍ଧାଯାଇ ହାଇଡ୍ରାରେ ଟେକାଯିବ ଟ୍ରକ୍କୁ ଏବଂ ସେଇ ଯେଉଁ ଟ୍ରକ୍ ବି ପ୍ରସ୍ତୁତ ହୋଇ ରହିଛି। ଆଉ କିଛି ସମୟ ପରେ ଯେତେବେଳେ ସମ୍ପୂର୍ଣ୍ଣ ନିସ୍ତେଜ ହେବ, ପ୍ରଥମ ଡୋଜ୍ ଦିଆସରିଛି, ଟ୍ରାଙ୍କୁଲାଇଜ୍ ହେଇସାରିଛି, ଆବଶ୍ୟକ ସ୍ଥଳେ ଆଉ ମଧ୍ୟ ତାକୁ ଆଉ ଏକ ଡୋଜ୍ ଦିଆଯିବ, ଯେଉଁଠି ସମ୍ପୂର୍ଣ୍ଣ ସେ ନିସ୍ତେଜ ହେବ ଏବଂ ତାପରେ ତା ହାତୀଟିକୁ ଟ୍ରକ୍ ଯୋଗେ ତାକୁ ଚନ୍ଦକା ଜଙ୍ଗଲକୁ ନିଆଯିବ। ଯେହେତୁ ହାତୀ ପ୍ରଥମେ ସୁରକ୍ଷିତ ଏବଂ ବନ ବିଭାଗ ବସ୍ତି ଭିତରକୁ, ବସ୍ତି ଅଞ୍ଚଳକୁ ଏବଂ ଜନବସତି ମୁହାଁ କିଭଳି ହାତୀ ନ ହେବ, ତେଣୁ ଏଇଟା ଗୋଟେ ସୁରକ୍ଷିତ ଜାଗା ରହିଥିଲା, ଯେଉଁଠି ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା ସକାଳ 5:20 ସମୟରେ। ଯେହେତୁ ଚାରିପଟେ ଭୁବନେଶ୍ୱର ଯେହେତୁ ଜନବସତି ରହିଛି, ସହର ଭିତରକୁ ପୁଣି ଥରେ ହାତୀ ପଶିଯିବ ଏ ଭୟ ରହିଥିଲା ବନ ବିଭାଗର। ତେଣୁ ତାକୁ ପ୍ରଥମେ ଟ୍ରାକ୍ କରାଯାଇଥିଲା ହାତୀକୁ ଏଇ ଜାଗାରେ ଏବଂ ତାପରେ ଟ୍ରାଙ୍କୁଲାଇଜ୍ କରାଗଲା। ବର୍ତ୍ତମାନ ବଡ଼ ଫୋକସ୍ ହେଉଛି, ହାତୀ ଯେହେତୁ ଟ୍ରାଙ୍କୁଲାଇଜ୍ ହୋଇସାରିଛି ପ୍ରଥମ ଡୋଜ୍ରେ, କିନ୍ତୁ ଯେତେବେଳେ କପଡ଼ା ତା ମୁହଁରେ ପକାଯାଉଛି ବନ୍ଦ କରି ତାକୁ ଏଠୁ ପ୍ରଥମ ହାଇଡ୍ରା ଟେକାଯିବ ଟ୍ରକ୍କୁ, ସେ ବାରମ୍ବାର କପଡ଼ା କାଢ଼ି ଦେଉଛି। ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ବନ ବିଭାଗକୁ। ତେଣୁ ଆଉ ଏକ ଡୋଜ୍ ପାଇଁ ମଧ୍ୟ ନନ୍ଦନକାନନ ଯେଉଁ ଟ୍ରାଙ୍କୁଲାଇଜ୍ ଏକ୍ସପର୍ଟ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି, ଆଉ ଏକ ଡୋଜ୍ ମଧ୍ୟ ଦେଇପାରନ୍ତି, ଯାହାଫଳରେ ହାତୀଟି ସମ୍ପୂର୍ଣ୍ଣ ନିସ୍ତେଜ ହେବ ଏବଂ ନିସ୍ତେଜ ହେବା ପରେ ତାକୁ ସ୍ଥାନାନ୍ତର କରାଯିବ। କଥା ଉଠୁଛି, ଏଇଭଳି ଆଉ ଏକ ହାତୀ ମଧ୍ୟ 2 ବର୍ଷ ତଳେ ଆପଣ ଦେଖିଥିବେ ପିପିଲିରେ ଆତଙ୍କ ମଚାଇଥିଲା, 4ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆହତ କରି ଏଇ ଜଙ୍ଗଲରେ ଆସି ପ୍ରବେଶ କରିଥିଲା। ଏଇଠାରୁ ପୁନର୍ବାର ପୁରା ବନ ବିଭାଗକୁ ପୁରା 2 ଦିନ ଲାଗିଥିଲା ଏଇ ଜଙ୍ଗଲରୁ ଚନ୍ଦକା ଭିତରକୁ ପ୍ରବେଶ କରିବା ପାଇଁ। ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଥିଲା। ଆଜି ଗତକାଲି ପର୍ଯ୍ୟନ୍ତ ମଧ୍ୟ ଟ୍ରାଙ୍କୁଲାଇଜର ବ୍ୟବସ୍ଥା କରାଯିବ ନା ନାହିଁ ବନ ବିଭାଗ ସେ ପର୍ଯ୍ୟନ୍ତ ସ୍ପଷ୍ଟ କରୁନଥିଲା। କିନ୍ତୁ ହାତୀ ଏଠୁ ଘଉଡ଼େଇବା, ଲୋକେ ତାକୁ ବାଧା ସୃଷ୍ଟି କରିବା, ସିଏ ସୁରକ୍ଷିତ ଭାବରେ ଜଙ୍ଗଲ ଭିତରକୁ ପ୍ରବେଶ ନ କରିବା ଗୁଡ଼ାଏ ଚ୍ୟାଲେଞ୍ଜ ସୃଷ୍ଟି ହେଉଥିଲା। ତେଣୁ ତାକୁ ଆଜି ସକାଳୁ ଟ୍ରାଙ୍କୁଲାଇଜ୍ କରାଯାଇଛି, ଯାହା ସିଟି ଫରେଷ୍ଟ ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଏବେ ଟ୍ରାଙ୍କୁଲାଇଜ୍ କରାଯିବା ପରେ ସୁରକ୍ଷିତ ଭାବରେ ହାତୀ ବି ସୁରକ୍ଷିତ ରହିବ, ଜନବସତି ଅଞ୍ଚଳରେ ଯେଉଁ ଲୋକମାନେ ପାଖାପାଖି ରହୁଛନ୍ତି ସେମାନେ ମଧ୍ୟ ଆତଙ୍କିତ ହେବେ ନାହିଁ। ପ୍ରଥମ ଟ୍ରାଙ୍କୁଲାଇଜ୍ ଡୋଜ୍ରେ ହିଁ ହାତୀ ଅଚେତ ହୋଇଛି କହିବାକୁ ଆମେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଯେଉଁଟା ପ୍ରୟାସ କରାଯାଉଥିଲା ଯେ ଯଦି ହାତୀ ନିସ୍ତେଜ ନ ହୁଏ କିମ୍ବା ହାତୀ ଚଳପ୍ରଚଳ କରେ ସ୍ୱାଭାବିକ ଭଳି, ତେବେ ତାକୁ ଦ୍ୱିତୀୟ ଡୋଜ୍ ଦିଆଯିବ, ଯେଉଁଥିପାଇଁ କି ଟ୍ରାଙ୍କୁଲାଇଜ୍ ଟିମ୍ ମଧ୍ୟ ରେଡ଼ି ଥିଲେ, ପ୍ରସ୍ତୁତ ଥିଲେ। କିନ୍ତୁ ତାହାର ଆବଶ୍ୟକତା ପଡ଼ିନାହିଁ। ବର୍ତ୍ତମାନ ହାତୀକୁ ଗୋଡ଼ ଦୁଇଟିକୁ ବନ୍ଧା ସରିଛି, କଡ଼ିରେ ବନ୍ଧା ସରିଛି, ଗାଡ଼ି ପ୍ରସ୍ତୁତ ହୋଇସାରିଛି। ଏ ଯେଉଁ ଜେସିବି ଆପଣ ଦେଖୁଛନ୍ତି, ଜେସିବିରେ ଚଢ଼ି ବନ ଯେଉଁ ନନ୍ଦନକାନନ ଯେଉଁ ଏକ୍ସପର୍ଟ ଟିମ୍ ରହିଛନ୍ତି, ସେମାନେ ତାର ମୁହଁକୁ ଘୋଡ଼ାଉଛନ୍ତି। ତା ଛଡ଼ା ଯେଉଁ ବେଲ୍ଟ ରହିଛି, ହେଭି ୱେଟ୍ ବେଲ୍ଟ, ସେ ବେଲ୍ଟରେ ବନ୍ଧା ଯାଉଛି ହାତୀକୁ, ହାଇଡ୍ରାରେ ବନ୍ଧା ଯାଉଛି। ହାଇଡ୍ରା ତାକୁ ଟେକି, ଏ ହାତୀକୁ ଟେକି ଯେଉଁ ହାଇୱା ରେଡ଼ି ହେଇଛି, ଯେଉଁ ହାଇୱା ଟ୍ରକ୍ ମାଧ୍ୟମରେ ସେ ଯିବ, ହାତୀଟି ସ୍ଥାନାନ୍ତର କରାଯିବ, ତାହା ପ୍ରସ୍ତୁତ ହୋଇକି ରହିଛି। ସେଠି ତାକୁ ଉଠେଇବ ଏ ହାତୀ ଏବଂ ହାତୀକୁ ଉଠାଯିବ ସେ ଗାଡ଼ି ଉପରକୁ। ସେଥିପାଇଁ ପ୍ରୟାସ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତା ଲାଞ୍ଜ ପାଖରେ ଆପଣ ଦେଖୁଛନ୍ତି ଯେଉଁଠି ଟ୍ରାଙ୍କୁଲାଇଜ୍ କରାଯାଇଥିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ତାର ଚିହ୍ନ ରହିଛି। କିନ୍ତୁ ଗୋଟିଏ ଡୋଜ୍ରେ, ପ୍ରଥମ ଡୋଜ୍ ଯେଉଁ ଯାଇଥିଲା 5:20 ଯାହା ଦିଆଯାଇଥିଲା, ସେହି ଅନୁସାରେ ହିଁ ସେଇ ଟ୍ରାଙ୍କୁଲାଇଜ୍ରେ ହିଁ କାମ ଦେଇଛି। ନିସ୍ତେଜ ହୋଇସାରିଛି ହାତୀ, ତା ସ୍ୱାଭାବିକ ଚଳପ୍ରଚଳ ହେଲା ନାହିଁ। ଯାହାପରେ ଦୀର୍ଘ ସମୟର ଅପେକ୍ଷା ପରେ ବର୍ତ୍ତମାନ ନିଜେ ଦୁଇ ଦୁଇ ଜଣ ସିଟି ଡିଏଫ୍ଓ ରହିଛନ୍ତି, ତାଙ୍କର ନେତୃତ୍ୱରେ ହିଁ ପୁରା ଟିମ୍ ବର୍ତ୍ତମାନ କାମ କରୁଛି। 100ରୁ ଉର୍ଦ୍ଧ୍ୱ ବନ ବିଭାଗର ଟିମ୍ ଏବଂ ପୋଲିସ ଟିମ୍, ତା ଛଡ଼ା ନନ୍ଦନକାନନ ଯେଉଁ ଏକ୍ସପର୍ଟ ଟିମ୍ ରହିଛି, ସେ ଟିମ୍ ବର୍ତ୍ତମାନ ପୁରା ପ୍ରୟାସ କରୁଛି। ହାତୀକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇସାରିଛି କହିଲେ ଅତ୍ୟୁକ୍ତି ନୁହେଁ। ଦୀର୍ଘ ସମୟର ଅପେକ୍ଷା ରହିଥିଲା। ଟ୍ରାଙ୍କୁଲାଇଜ୍ ଟିମ୍ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏଠି ଟ୍ରାଙ୍କୁଲାଇଜ୍ ବନ୍ଧୁକ ମଧ୍ୟ ଯେଉଁଥିରେ ଟ୍ରାଙ୍କୁଲାଇଜ୍ ହେଇଥାନ୍ତା, ତାକୁ ମଧ୍ୟ ବର୍ତ୍ତମାନ ଯେ ନନ୍ଦନକାନନର ଏକ୍ସପର୍ଟ ରହିଛନ୍ତି, ସେ ଟ୍ରାଙ୍କୁଲାଇଜ୍ ଏକ୍ସପର୍ଟ, ସେ ମଧ୍ୟ ରଖି ପାଖରେ ପ୍ରସ୍ତୁତ ଅଛନ୍ତି। ଯଦି ଆବଶ୍ୟକତା ପଡ଼େ ତାହା ମଧ୍ୟ ୟୁଜ୍ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଆବଶ୍ୟକତା ପଡ଼ିନାହିଁ। ପ୍ରଥମ ଡୋଜ୍ରେ ହିଁ ହାତୀ ନିସ୍ତେଜ ହୋଇସାରିଛି, ତାକୁ ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା। ଏବଂ ଯାହା ସୂଚନା ମିଳୁଛି, ସିଟି ଫରେଷ୍ଟ ଡିଏଫ୍ ସୂଚନା ଯେ ପାଖରେ ଚନ୍ଦକା ଅଭୟାରଣ୍ୟ ରହିଛି, ଚନ୍ଦକା ଅଭୟାରଣ୍ୟକୁ ନିଆଯିବ ହାତୀଟିକୁ ଏବଂ ସେଇଠାରେ ଯେହେତୁ ତାକୁ ଯେଉଁ ନିସ୍ତେଜ ପ୍ରକ୍ରିୟା, ତାକୁ କିଭଳି ଭାବରେ ସେ ପୁଣି ଥରେ ତା ପୂର୍ବ ଅବସ୍ଥାକୁ ଫେରିବ ଏବଂ ଯେହେତୁ ପାଖରେ ପୋଖରୀ ମଧ୍ୟ ରହିଛି, ଚନ୍ଦକା ଜଙ୍ଗଲ ଅଭୟାରଣ୍ୟଟି ସୁରକ୍ଷିତ ହାତୀ ପାଇଁ, ତେଣୁ ସେଇଠି ପ୍ରଥମେ ନିଆଯିବ। ଜନବସତି ପାଇଁ କିଛି ଭୟଭୀତ ହେବାର ଚାନ୍ସ ନାହିଁ, ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ତେଣୁ ଉଭୟ ଲୋକେ ସୁରକ୍ଷିତ ହେବେ, ହାତୀ ମଧ୍ୟ ସୁରକ୍ଷିତ ଜଙ୍ଗଲକୁ ଫେରିପାରିବ, ସେଥିପାଇଁ ପ୍ରୟାସ ଆରମ୍ଭ ହୋଇସାରିଛି। ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, 5:20ରୁ ପାଖାପାଖି 9:20 ହେଲାଣି, 4 ଘଣ୍ଟା ଧରି ହାତୀକୁ ଟ୍ରାଙ୍କୁଲାଇଜ୍ ପରେ ଅପେକ୍ଷା କରି ରହିଥିଲେ ବନ ବିଭାଗ। ଯେତେବେଳେ ସୁଯୋଗ ହାତୀ ସମ୍ପୂର୍ଣ୍ଣ ନିସ୍ତେଜ ହେବ, ତାପରେ ତାକୁ ଉଠାଯିବ। ଏଠି ଉଠାଯାଇ ଟ୍ରକ୍ ମାଧ୍ୟମରେ ହିଁ ତାକୁ ବର୍ତ୍ତମାନ ଜଙ୍ଗଲ ବିଭାଗ ଭିତରକୁ ଛଡ଼ାଯିବ, ଏ ପ୍ରୟାସ ଆରମ୍ଭ କରିଥିଲା। କାହିଁକିନା ଗତ ଥର ଆମେ ଦେଖିଛେ ଯେ ହାତୀକୁ ଅପେକ୍ଷା କରାଯାଏ, ହାତୀ ଦିନରେ ଚଳପ୍ରଚଳ କରିନଥାଏ, ଜଙ୍ଗଲ ଭିତରେ ରହିଲା, ସନ୍ଧ୍ୟାବେଳକୁ ଆରମ୍ଭ କଲା ତାର ଯାତ୍ରା, ଜଙ୍ଗଲ ମୁହାଁ ହେଲା। ସେ ସମୟରେ ଲୋକେ ତାକୁ ବାଧା ଦେଲେ, ଅନେକ ଲୋକେ ଆହତ ହେଲେ।